ଗିରଫ ହେଲା ଡନ୍ ଟିମନ କୁମ୍ଭାର। ଭୁବନେଶ୍ୱରନୁ ଟିମନ ଆର୍ ତିନ୍ ସହଯୋଗୀକେ ଗିରଫ କଲା ବଲାଙ୍ଗୀର ପୁଲିସ। ଜିଲ୍ଲାର ଭିନ୍ନ ଭିନ୍ନ ଥାନାନେ ଟିମନ ନାଁନେ ରହିଛେ 20ଟା ମାମଲା। ଲୋକସଭାନେ କଳାହାଣ୍ଡିର ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଲେ ବିଜେପି ସାଂସଦ ବସନ୍ତ ପଣ୍ଡା। ଜୁନାଗଡ଼ନୁ ବିଶାଖାପାଟଣାକେ ଇଣ୍ଟରସିଟି ଟ୍ରେନ୍ ଚଳାଚଳ ଦାବି କଲେ ସାଂସଦ। ସମ୍ବଲପୁରରେ ପରାଜୟର କାରଣ ଖୋଜୁଛେ କଂଗ୍ରେସ ଦଳ। ସମ୍ବଲପୁରରେ ସମୀକ୍ଷା କରିଛନ୍ ଦୁଇ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପ୍ରାର୍ଥୀ ବଛା, ଦୁର୍ବଳିଆ ପ୍ରଚାର କାରଣ ଥିବାର କହିଲେ ପିସିସି ସାଧାରଣ ସମ୍ପାଦକ। ଆସିଗଲାନ ବର୍ଷା ଦିନ, ସମ୍ବଲପୁରରେ ନାଇଁ ସରବା ଡ୍ରେନ୍ କାମ, ଅଧା ପନ୍ତରିଆ ହେଇକିରି ପଡ଼ିଛେ ଧୋବିଜୋର ନାଲା। ବନ୍ୟା ଆଶଙ୍କାନେ ସମ୍ବଲପୁରବାସୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ଫେର ଗିରଫ ହେଲା ଡନ୍ ଟିମନ। ଖବର ପାଇକରି ବଲାଙ୍ଗୀର ସଦର ଥାନା ଅଧିକାରୀ ଯୋଗେଶ୍ୱର ପଣ୍ଡାଙ୍କର ଉଧେ ଗୁଟେ ପୁଲିସ ଟିମ୍ ଗଲାକାଲି ଭୁବନେଶ୍ୱର ପଟିଆ ଅଞ୍ଚଳର ଗୋଟେ ଭଡ଼ା ଘରେ ଚଢ଼ଉ କରି ଟିମନ କୁମ୍ଭାର ଆର୍ ତିନି ଜଣ ସହଯୋଗୀ ଧର୍ମେନ୍ଦ୍ର ଜାଲ, ଅନିରୁଦ୍ଧ ଦଲବେହେରା, ତ୍ରିନିତ ସାଗରକୁ କାବୁ କରିଥିଲା। ଚାରି ଜଣଙ୍କୁ ଗିରଫ କରି ସଦର ପୁଲିସ କୋର୍ଟ ଚାଲାଣ କରିଛେ। ଟିମନ କୁମ୍ଭାର ନାଁନେ ବଲାଙ୍ଗୀର ଟାଉନ ଆର୍ ସଦର ଥାନା ଅଞ୍ଚଳରେ ପାଖାପାଖି 20ଟା ମାମଲା ରହିছে। ଗିରଫ ଅଭିଯୁକ୍ତଙ୍କର ପାଶୁ 5ଟା ମୋବାଇଲ ଫୋନ ଜବତ କରିଛେ ପୁଲିସ। ସଦର ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଟିମନ ଗିରଫ ବାବଦେ ସୂଚନା ଦେଇଛନ୍ ସଦର ଏସଡିପିଓ ଶ୍ରୀମନ୍ତ ବାରିକ। ଗଲା କିଛି ବରଷ ହେଲା ବଲାଙ୍ଗୀର ସହରେ ଦାଦାବଟି ଅସୁଲି, ବେଆଇନ ଜମି କାରବାର, ହତ୍ୟା, ମାରପିଟ ମେତାର ଘଟଣା ଦି ସାମିଲ ଥିଲା ଡନ୍ ଟିମନ କୁମ୍ଭାର।
ଟିମନ ଯିଏକି ବଲାଙ୍ଗୀର ଟାଉନ ଥାନା ଏବଂ ସଦର ଥାନାରେ ୟା ପୂର୍ବରୁ 20ଟି କେସ୍ରେ ସମ୍ପୃକ୍ତ ଅଛି, ସଙ୍ଗୀନ ଅପରାଧରେ ତାଙ୍କର ଅଛି, ଗୋଟେ ମାମଲା କୋର୍ଟରେ ବର୍ତ୍ତମାନ ଚାଲିଛି। ସେ ମାରପିଟ କରିଥିବାରୁ ତାଙ୍କର କେସ୍ ହେଇଥିଲା, ଗୋଟେ ଟିମ୍ ଫର୍ମେସନ୍ ହେଲା ତାକୁ ଗିରଫ କରିବା ପାଇଁ। ସେ ଲୁଚି ବୁଲୁଥିଲା। ତାକୁ ଆଇଆଇସି ସଦର ଯୋଗେଶ ପଣ୍ଡା ଭୁବନେଶ୍ୱରର ପଟିଆ ଅଞ୍ଚଳରୁ ଗିରଫ କରିଛନ୍ତି। ଗିରଫ ପରେ ସେ ଏବଂ ତାର ସହଯୋଗୀ 3 ଜଣ, ଟୋଟାଲ 4 ଜଣଙ୍କୁ ଧରିଛନ୍ତି।
ଲୋକସଭାନେ ଜୁନାଗଡ଼ରୁ ବିଶାଖାପାଟଣାକେ ଇଣ୍ଟରସିଟି ଟ୍ରେନ୍ ଚଳାଚଳ କଥା ଉଠାଲେ ବିଜେପି ସାଂସଦ ବସନ୍ତ ପଣ୍ଡା। କଳାହାଣ୍ଡିର ଭିନ୍ନ ଭିନ୍ନ ସମସ୍ୟା ପ୍ରସଙ୍ଗ ଉଠେଇଛନ୍ ବସନ୍ତ। ସେଠାନେ ଚିକିତ୍ସାର କେନ୍ସି ଭଲ ବ୍ୟବସ୍ଥା ନାଇଁ ଥିବାନୁ ଚିକିତ୍ସା ଲାଗି ବିଶାଖାପାଟଣା ଆର୍ ରାୟପୁର ଉପରେ ଭରସା କରିଥିସନ୍ ସେଠାର ଲୋକେ।
दो जिला पड़ते हैं, दोनों आकांक्षी जिला हैं माननीय मोदी जी के परिकल्पना के हिसाब
ସେଥିଲାଗି ଜୁନାଗଡ଼ନୁ ବିଶାଖାପାଟଣାକେ ଇଣ୍ଟରସିଟି ଟ୍ରେନ୍ ଚଲାବାର ଲାଗି ଦାବି କରିଛନ୍ ସାଂସଦ ବସନ୍ତ ପଣ୍ଡା।
वहाँ चिकित्सा का कोई सुविधा नहीं है।
ରୁପ୍ରା ରୋଡ ଆର୍ ନୂଆପଡ଼ାନେ ସବୁ ଏକ୍ସପ୍ରେସ ଟ୍ରେନ୍ ଅଟକାବାର ଲାଗି ବି ସେ ଦାବି କରିଛନ୍।
राज्य सरकार ने 2 बार पीपीपी मोड में मेडिकल कॉलेज खोलने के लिए प्रयास किया, लेकिन संभव नहीं हो पाया।
ଇତାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠେଇଛନ୍ ବସନ୍ତ ପଣ୍ଡା।
वहां से विशाखापट्टनम, मैं एक बहुत पिछड़ा क्षेत्र से आता हूं, कालाहांडी में, कि जूनागढ़ तक रेलवे लाइन पहुंचा है तो जूनागढ़ से विशाखापट्टनम एक इंटरसिटी ट्रेन चलाया जाए और रूपरा रोड और नयापारा रोड में कोई एक्सप्रेस ट्रेन का स्टॉपेज नहीं है। नयापारा रोड डिस्ट्रिक्ट हेडक्वार्टर का रेलवे स्टेशन है, वहां पर हर एक्सप्रेस ट्रेन रुकने के लिए व्यवस्था किया जाए।
ସମ୍ବଲପୁରରେ କଂଗ୍ରେସ ଦଳର ଶୋଚନୀୟ ପରାଜୟର କାରଣ ଖୋଜା ଚାଲିছে। ଦୁଇ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମ୍ବଲପୁର ଆସି ସମୀକ୍ଷା କରିଛନ୍। ଦୁଇ ଲୋକସଭା ଆର୍ ବିଧାନସଭା ନିର୍ବାଚନରେ ଦଳର ପ୍ରାର୍ଥୀମାନେ ବହୁତ କମ୍ ଭୋଟ ପାଇକରି ପରାଜିତ ହେବାର ପଛର କାରଣ ଖୋଜୁଛେ କଂଗ୍ରେସ। ଦଳୀୟ ଅଫିସନେ ସମୀକ୍ଷା ବେଳେ ପରାଜୟର କାରଣ ବାବଦେ ଜସ୍ ତିର୍କୀ ନିଜର ପ୍ରତିକ୍ରିୟା ରଖିଛନ୍। ଉପଯୁକ୍ତ ପ୍ରାର୍ଥୀ ବଛାନେ ସମସ୍ୟା, ଦୁର୍ବଳିଆ ପ୍ରଚାର, ସମନ୍ୱୟର ଅଭାବ ସାଙ୍ଗେ ଅର୍ଥର ଅଭାବ ଲାଗି ଦଳ ଭଲ ପ୍ରଦର୍ଶନ କରିନାଇଥିବାର ସେ କହିଛନ୍। ଇନେଇକରି ସେମାନେ ସମୀକ୍ଷା ରିପୋର୍ଟ ପିସିସି ସଭାପତିଙ୍କୁ ଦେବେ ଆର୍ ସେ ଏଆଇସିସିଙ୍କୁ ଦେବେ ବୋଲିକିରି ସେ କହିଛନ୍। ତେବେ ଭିତରେ ସମୀକ୍ଷା ବୈଠକ ଚାଲିଥିବାର ବେଲକେ ବାହାରେ କିଛି କର୍ମୀଙ୍କର ଭିତରେ ଠେଲାପେଲା ହେଇଥିବାର ଅଭିଯୋଗକେ ଅସ୍ୱୀକାର କରିଛନ୍ ଜସ୍ ତିର୍କୀ।
ସମ୍ବଲପୁରରେ ଆମେ ପରାଜୟର କାରଣ ଖୋଜୁଛୁ ଏବଂ କ'ଣ ଅସୁବିଧା ହେଇଛି, କାହିଁକି ଆମର ବିପର୍ଯ୍ୟୟ ହେଲା ଏବଂ ଭବିଷ୍ୟତରେ ଏ ସ୍ଥିତିକୁ ଉଧିବା ପାଇଁ ଆମର କ'ଣ କ'ଣ ସଜେସନ୍ ଦରକାର, ଆମେ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। କଂଗ୍ରେସ କର୍ମୀଙ୍କର ଜୋଶ ଅଛି, କଂଗ୍ରେସ ଖୁବ୍ ଶୀଘ୍ର ରିଟର୍ଣ୍ଣ କରିବ କ୍ଷମତାକୁ, ଏ କଥା କଂଗ୍ରେସ କର୍ମୀଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେଉଛି।
ଅଲଗା ମ୍ୟାଟର ଆଜ୍ଞା, ଆମ ସାଙ୍ଗରେ କିଛି ମତଲବ ନାହିଁ, ଅଲଗା ମ୍ୟାଟର। ତାଙ୍କର କ'ଣ ହେଲେ କ'ଣ ନାହିଁ ଆମେ ବି ରିପୋର୍ଟ ନେଇନୁ। ତ ବିଜେଡ଼ି କର୍ମୀ କିଏ ଆଇଥିଲେ, ହରିପାଟି ହେଉଥିଲା, ତାପରେ ତାଙ୍କ ହାତ ପାଇ ହାତାହାତି ହେଲେ, ଏଥିରେ ଆମର କିଛି ଆସେନି। ଆମେ ଅଛୁ ଭିତରେ, କିଛି ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଏଠି ହରିପାଟି ହେବେ ଆଜ୍ଞା, ତାଙ୍କର କ୍ଷୋଭ ଅଛି, ତାଙ୍କର ହେବେ ନିଶ୍ଚିତ ଭାବରେ, ଆମେ ତ ମନା କରୁନୁ। ଆମକୁ ରିପୋର୍ଟ ଦେବେ, ଆମକୁ କହିବେ, ଆମେ ବି ରିପୋର୍ଟ ନୋଟ୍ କରୁ।
ଜେଲ୍ ଯିବାର ଦିନେ ଉତାରୁ ଅସୁସ୍ଥ ହୋଇପଡ଼ିଛନ୍ ପାଟନାଗଡ଼ ବିଜେଡି ଏମଏଲଏ ସରୋଜ ମେହେର।
ଜେଲ୍ ଥି ଦେହ ବିଗିଡ଼ିବାନୁ ସରୋଜକୁ ପାଟନାଗଡ଼ ହସ୍ପିଟାଲନେ ଗଲାକାଲି ଭର୍ତ୍ତି କରାଯାଇଛେ। କେନ୍ କାରଣରୁ ତାଙ୍କର ଦେହ ବିଗିଡ଼ିଲା ସେ ବାବଦେ କିଛି ଜଣା ନୁହେଁ ପଡ଼େ। ଯନ୍ତ୍ରୀଙ୍କୁ ସର୍ବସାଧାରଣରେ ଉଠବସ କରାବାର ଅଭିଯୋଗ ନେ ବିଧାୟକ ସରୋଜ ମେହେରଙ୍କୁ ଗିରଫ କରିଥିଲା ବଲାଙ୍ଗୀର ପୁଲିସ। ଏତାର ଉତାରୁ ତାଙ୍କୁ ପାଟନାଗଡ଼ ଏଡିଜେ 7 ଦିନ ବିଚାର ବିଭାଗୀୟ ହାଜତକେ ପଠାଇ ଦେଇଥିଲେ।
ବିଧାୟକ ଆଜ୍ଞାଙ୍କର କାଲି ଖାଲି ସେ ତାଙ୍କ ଚେଷ୍ଟ ପେନ୍ ହେଉଥିଲା, ଯାହା କହୁଥିଲେ, ହଲି ପାରୁନଥିଲେ, କଷ୍ଟ ବହୁତ ପୀଡ଼ା ଅନୁଭବ କରୁଥିଲେ। କାଲି ରାତିରେ ECG କରାଗଲା, ହାର୍ଟ ତ ଠିକ୍ ଅଛି, କିନ୍ତୁ ତାଙ୍କର ଅସ୍ଥିରେ ପ୍ରୋବ୍ଲେମ୍ ହେଇଛି, ଅସ୍ଥି ଗଣ୍ଠିରେ ପ୍ରୋବ୍ଲେମ୍ ହେଇଛି, ମେନଲି ପିଞ୍ଜରା ହାଡ଼ରେ। ସେ ଅନୁସାରେ ଔଷଧ ଦିଆହେଇଛି। ଆଜି ସକାଳେ ମୁଁ ଦେଖୁଥିଲି, ତାଙ୍କର ବିଶେଷ ସେଥିରେ କିଛି ଉନ୍ନତି ଆସିନି। ତଥାପି ସେ ପୁରା ଚୁପଚାପ ଅଛନ୍ତି, ପ୍ରଶ୍ନର ଉତ୍ତର କିଛି ଦେଇପାରୁନାହାନ୍ତି। ସେ ଆମକୁ ଯାହା ଲାଗୁଛି, ବର୍ତ୍ତମାନ ଶରୀର ଅପେକ୍ଷା ତାଙ୍କ ମାନସିକ ସ୍ତରରେ ବେଶୀ ଆଘାତ ବାଜିଛି ବୋଲି। କି ଆଜି ସକାଳୁ ସକାଳକୁ ଖାଲି ପେଟରେ କେତେ ଗୁଡ଼ିକ ରକ୍ତ ପରୀକ୍ଷା ପଠାଇଛି, ସେ ସବୁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଗଲେ ସେ ଅନୁସାରେ ଭବିଷ୍ୟତରେ ଏଟାକୁ କେଉଁଠି କ'ଣ କରିବୁ ସେଇଟା ଆମେ ପୁଣି ଡିସାଇଡ଼୍ କରିବୁ।
ତୁରେକେଲା ମୋହଲପାଟି ପୂର୍ବତନ ସରପଞ୍ଚଙ୍କର ସ୍ୱାମୀ ଦିଲୀପ ସାହୁ ହତ୍ୟା ମାମଲା। ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ତୁରେକେଲା ପୁଲିସ। ମୃତ ଦିଲୀପଙ୍କ ଡ୍ରାଇଭର ଡିଙ୍ଗର ମାଝୀ ମର୍ଡର କରିଥିବାର ସୂଚନା ଦେଇছে ପୁଲିସ। ଅଭିଯୁକ୍ତ ଡ୍ରାଇଭର ଡିଙ୍ଗରଙ୍କର ପତ୍ନୀଙ୍କର ସାଙ୍ଗେ ଖରାପ ବ୍ୟବହାର କରୁଥିବାର ଦେଖି ଦିଲୀପକୁ ହତ୍ୟା କରିଥିବାର ସ୍ୱୀକାର କରିছে ନିଜେ ଅଭିଯୁକ୍ତ ଡ୍ରାଇଭର। ଦିଲୀପଙ୍କର ମୃତ୍ୟୁକେ ନେଇକରି ଏବେକାର ସରପଞ୍ଚଙ୍କର ହାତ ଥିବାର ଅଭିଯୋଗ ଆଣିଥିଲେ ଦିଲୀପଙ୍କର କୁଟୁମ୍ବ ଲୋକେ। এই ମାମଲାନେ 5 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରିଥିଲା। ଶେଷେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଅଭିଯୁକ୍ତ ଡ୍ରାଇଭରକେ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାଣ କରିছে ପୁଲିସ।
ତା ନାଁ ଆଜ୍ଞା ଦିଲୀପ ସାହୁ। ହଏ, ମୋର ମେହେଜି ସାଙ୍ଗେ ସମ୍ପର୍କ ଥିଲା ବୋଲିକରି ତାକେ ମାରନି ଆଜ୍ଞା। ମୁଇଁ ହେଦିନ ଦେଖିନି ଆଜ୍ଞା, ପହଲା ଆଗ ଥିଲା ଯେ ମୁଇଁ ଆଗ ଥିଲା କି ନି ଯେ ମୁଇଁ ନି ଦେଖିରି ଆଜ୍ଞା। ଯେନ୍ ଦିନ ମୁଇଁ ଦେଖିନି ସେଟା ଏତିକି ରିସ୍ମି ହେନି ଆର୍ 9 ଦିନ ଆର୍ ତାକେ ସେଇ କରି ମାରନି ଆଜ୍ଞା।
ସେ ଖାଇଲା ଭିତରେ, ଖାଇସାରିଲା ପରେ ସେ ଦେଖିଲା ଯେ ତାକୁ ଅସଦାଚରଣ କରୁଛି ତାର ସ୍ତ୍ରୀକୁ ଦିଲୀପ ସାହୁ। ତାପରେ ଦିଲୀପ ସାହୁ ଗାଡ଼ି ଷ୍ଟାର୍ଟ କରିକିରି ରୋଡ଼ ଆଡ଼କୁ ଗଲାବେଳକୁ ଇଏ ସର୍ଟକଟ୍ ରାସ୍ତାରେ ସେ କପା ଫିଲ୍ଡ ଭିତରେ ଦୌଡ଼ି ଦୌଡ଼ି ଗଲାବେଳେ ଗୋଟେ ବାଡ଼ି ପାଇଲା, କୁରେ ଲାଠିଟେ। ସେଥିରେ ଯାଇକିରି ରୋଡ଼କୁ ପହଞ୍ଚିଲା ବେଳକୁ ଠିକ୍ ଦିଲୀପ ସାହୁ ଆସିଲା। ଦିଲୀପ ସାହୁ ୟାକୁ ଦେଖିକିରି ଅଟକିଗଲା, କହିଲା କ'ଣ ମୋତେ ସତେ ମାରିବୁ କି? ଇଏ ସାଙ୍ଗେ ସାଙ୍ଗେ ଗୋଟେ ଲାଠି ଦେଲା, ସେ ପଡ଼ିଗଲା। ପଡ଼ିଗଲା, ଆଉ ଦୁଇଟା ଲାଠି ଦେଲା ପରେ ସେ ମରିଗଲା।
ରାଉରକେଲାନେ ବେଟିଂ ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିছে ପୁଲିସ। ଦରଘାଇ ମହଲ୍ଲାନୁ ଜଣଙ୍କୁ ଗିରଫ କରାଯାଇଛି। ଇତାର ସାଙ୍ଗେ ମାମଲାନେ ସାମିଲ ଥିବାର ବେପାରୀ ନାଗରମଲ ଅଗରୱାଲଙ୍କର ଘରେ ପୁଲିସ ଚଢ଼ଉ କରିছে। ତାଙ୍କର ପାସପୋର୍ଟ ସାଙ୍ଗେ $3000 ଜବତ କରିছে ପୁଲିସ। ମିଳିଥିବାର ଖବର ହିସାବେ ଅଲଗା କିଛି ଅଞ୍ଚଳନେ ବି ପୁଲିସ ଇହାଦେ ଚଢ଼ଉ ଜାରି ରଖିছে। ଗଲାକାଲି ଡେଲି ମାର୍କେଟର ଜନତା ନିବାସ ଲେନ୍ନେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରବାର ସାଙ୍ଗେ 31 ଲାଖ ଟଙ୍କା ଜବତ କରାଯାଇଥିଲା। କ୍ରିକେଟ ବିଶ୍ୱକପ୍ନେ ବେଟିଂ କରୁଥିବାର ଏ ଗ୍ୟାଙ୍ଗର ଚେର ଛତିଶଗଡ଼କେ ଲମ୍ବିଛେ। ତେବେ ଏ ଘଟଣାନେ 8 ନୁ 10 ଜଣଙ୍କର ସମ୍ପୃକ୍ତି ଥିବାର ଜଣାପଡ଼ିଛେ, ଯାହାକେ ବନେ ଜଲ୍ଦି ଗିରଫ କରାଯିବା ବୋଲି କହିଛନ୍ ରାଉରକେଲା ଏସ୍ପି।
ବେଟିଂରେ ଆମେ ଆଉ ଜଣଙ୍କୁ ଫର୍ଦର ଭେରିଫିକେସନ୍ କରିକି ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତ ତା ଦେହରେ 8-10 ଜଣଙ୍କର ସମ୍ପୃକ୍ତି ଜଣାପଡ଼ୁଛି। ଏମାନେ ମୋବାଇଲ ଫୋନ୍ରେ ତ କରୁଥିଲେ, ତେଣୁ ବର୍ତ୍ତମାନ ସମସ୍ତେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଖୋଜା ଚାଲିଛି। ଯେଉଁ ନାଗରଲାଲ ଅଗ୍ରୱାଲ, ସିଏ ତାଙ୍କର ଗୋଟେ ୟୁଏସ୍ର ଗୋଟେ ଟିକେଟ୍ 29 ତାରିଖର $3000 ତାଙ୍କଠୁ ରିକଭରି ହେଇଛି ଏବଂ ଆମେ ବର୍ତ୍ତମାନ ଅନ୍ୟାନ୍ୟ ତାଙ୍କର ଅଫିସରେ ରେଡ୍ କରିକି କିଛି କାଗଜପତ୍ର ମଧ୍ୟ ମିଳିଛି, ସେଟା ଯାଞ୍ଚ ଚାଲିଛି।
ବଲାଙ୍ଗୀରର ଜୀବନ ରେଖା ହିସାବେ ବେଶ ଜଣାଶୁଣା ଲୋୟର ସୁକତେଲ ପ୍ରକଳ୍ପ 2021 ତକ୍ କାମ ପୂରା କରବା ଲାଗି ଟାର୍ଗେଟ ରଖିଛନ୍ ରାଜ୍ୟ ସରକାର। ହେଲେ ଭିନ୍ନ ଭିନ୍ନ ଦାବି ନେଇକରି ବିସ୍ଥାପିତଙ୍କର ଆନ୍ଦୋଳନ ଲାଗିଗଲା 10 ମାସ ହେବା ବନ୍ଦ ରହିଛେ କାମ, ଯାହା ଲାଗି ଇହାଦେ ଅନିଶ୍ଚିତତା ଭିତରେ ରହିଛେ ଲୋୟର ସୁକତେଲର ଭାଗ୍ୟ। ସର୍କିଟ ହାଉସ୍ ଭିତରେ ଚାଲିଛେ ସୁକତେଲ ପ୍ରକଳ୍ପ ଉପରେ ଆଲୋଚନା। ଜିଲ୍ଲାପାଳ, ପ୍ରକଳ୍ପ ଅଧିକାରୀଙ୍କ ସାଙ୍ଗେ ଉପସ୍ଥିତ ଅଛନ୍ ବିସ୍ଥାପିତ ଆର୍ ସହରର ବୁଦ୍ଧିଜୀବୀ। ଗଲା 10 ମାସ ହେଲା ପ୍ରକଳ୍ପ କାମ ବନ୍ଦ ରହିଥିବାରୁ ତାକେ ନେଇକରି ଚିନ୍ତା ନେ ଜିଲ୍ଲା ପ୍ରଶାସନ ଆର୍ ସହରର ବୁଦ୍ଧିଜୀବୀ। ଏ ନେଇକରି ବହୁ ସମୟ ତକ ଆଲୋଚନା ଉତାରୁ ବି ବାହାରି ନାଇଁ ପାରଲା ନିର୍ଯାସ। 2013 ପଲିସି ହିସାବେ ଏକକାଳୀନ କ୍ଷତିପୂରଣ ପ୍ରଦାନ କରବାର ସାଙ୍ଗେ 11 ଦଫା ଦାବି ପୂରା ନାଇଁ କଲେ ଆନ୍ଦୋଳନ ଜାରି ରହିବା ଆର୍ ପ୍ରକଳ୍ପ କାମକେ ବନ୍ଦ ରଖମୁ ବୋଲି ରୋକଠୋକ ଶୁନେଇ ଦେଇଛନ୍ ବୁଡ଼ି ଅଞ୍ଚଳ ବାସିନ୍ଦା। ସହରର ଭିନ୍ନ ଭିନ୍ନ ସଂଗଠନ ଆର୍ ବୁଦ୍ଧିଜୀବୀଙ୍କୁ ନେଇ ଗଠିତ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବି ବିସ୍ଥାପିତକୁ ବୁଝାସୁଝା କରିଥିଲେ। ହେଲେ ନିଜର ଜିଦ୍ ନେ ଅଟଳ ବିସ୍ଥାପିତ।
ଆଇନ ଯାହା କହୁଛେ, ଆଇନ କହୁଛେ ଯେ 2013 ଆମେ ପାଇବା ନିହାତି ଦରକାର। ଆଉ 2013 ଆଇନ ହିସାବରେ ହେଲେ ଯାକ ଆମେ ଆଗକେ ବଢ଼ିଦେମୁ, ନଚେତ୍ ଏଇଭଳିଆ ଥିବା ଆମେ କାମକେ ସ୍ଥଗିତ ରଖିଥିମୁ, ଆଗକେ ବଢ଼େଇ ନାଇଁ ଦଉଁ। ଜବ ତକ୍ 2013 ନି ହେଲେ ସେନୁ କିଛି ପ୍ରୋଜେକ୍ଟ ଆଗକେ ବଢ଼ବାର୍ ଚାନ୍ସ ହିଁ ନାଇଁନ।
ମିଟିଂଟା ନିରାଶ ଏକା। ଯେନ୍ ଆମର ଯେନ୍ 11 ଦଫା ଦାବି ଥିଲା, ସେଥିର ଉପରେ ଆଲୋଚନାଟା ହେଲା, କିନ୍ତୁ କୌଣସି ଫଳପ୍ରଦ ହେବ ବୋଲିକିରି କିଛି ଜଣା ନାଇଁ ପଡ଼ିଲା। ଏବେ ବେଲେ ଯେନ୍ ଆମର 11 ଦଫା ଦାବି ଅଛି, ମୁଖ୍ୟ ଦାବି ଯେନ୍ 2013 ଆଇନ ଅନୁସାରେ କ୍ଷତିପୂରଣ ବର୍ତ୍ତମାନ ଦରଦାମରେ, ସେ ଜିନିଷଟା ନାଇଁ ପାଇବାର ତ କାମକେ ୱାର୍କ କାମକେ ଷ୍ଟପ୍ ରଖିଥିମୁ ଏକା।
ଫିଦିନ୍ ପ୍ରକଳ୍ପ ଅଞ୍ଚଳରେ ପ୍ରତିବାଦ କରୁଛନ୍ ବୁଡ଼ି ଅଞ୍ଚଳର ଲୋକେ। 2013 ପଲିସି ହିସାବେ ଭର୍ଣ୍ଣାର ଥଇଥାନ କରବାର ସାଙ୍ଗେ 11 ଦଫା ଦାବି ନେଇକରି ଗଲା ବରଷ ଜୁଲାଇ 20 ତାରିଖନୁ ପ୍ରକଳ୍ପ କାମକେ ବନ୍ଦ ରଖିଛନ୍। ବିଭାଗୀୟ ସୂଚନା ହିସାବେ ସ୍ପିଲୱେ କାମ 70% ସରିଯାଇଥିବାର ବେଲେ ମାଟି ବନ୍ଦ କାମ 50% ସରିଛେ। ଇ ଜୁନ୍ ମାସେ ଦୁଇ ଦୁଇଟା ଆଲୋଚନା ବିଫଳ ହେଲା ଉତାରୁ ଆଇଲା ଦିନେ ଫେର ଗୁଟେ ବୈଠକ କରାଯାଇକରି ବିସ୍ଥାପିତଙ୍କର ଦାବି ଉପରେ ଆଲୋଚନା କରି ସମାଧାନର ବାଟ ବାହାର କରବାର ଲାଗି ନିଷ୍ପତ୍ତି ନେଇଛେ ଜିଲ୍ଲା ପ୍ରଶାସନ। ଇ ସବୁ ଭିତରେ ଟାର୍ଗେଟ ସମୟ 2021 ସୁଦ୍ଧା କାମ ସରବାର ମୁସ୍କିଲ ହେଇଯାଇଛେ।
ସେଇଭଳି ବଲାଙ୍ଗୀରର ଯେଉଁ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ସେମାନେ ମଧ୍ୟ ଇଣ୍ଟରଭିନ୍ କରିବାକୁ ଚେଷ୍ଟା କରିଛନ୍ତି ପ୍ରଶାସନ ଆଉ ସେ ବୁଡ଼ି ଅଞ୍ଚଳବାସୀଙ୍କ ଭିତରେ ଯେ କିପରି ଭାବରେ ଆମେ ଆଗାମୀ ଦିନରେ କାମଟାକୁ ଆଗେଇ ନେଇପାରିବା। ସେମାନଙ୍କର ଯାହା ସବୁ ରହିଛି ଦାବି ରହିଛି, ଯାହା ସବୁ ସେମାନଙ୍କର ଗ୍ରିଭାନ୍ସେସ୍ ରହିଛି, ସେଗୁଡ଼ାକ ଆମ ନଜରକୁ ଆସିପାରିଛି। ତେଣୁ ତାକୁ ସମାଧାନ କରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ ଫିଟିବ।
ନିର୍ଯାସ ବାହାରିଲା, ଆଉ ଥରେ ଗୋଟେ 29 ତାରିଖରେ ଗୋଟେ ମିଟିଂ ହେବ। ସେମାନେ ଯାହା ଯାହା କହୁଛନ୍ତି, ତାଙ୍କର ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ସେ ଗାଁରେ ଆଉ ଥରେ ଡିସ୍କସନ୍ କରିବେ। ଗାଁରେ କଲା ପରେ ତାଙ୍କୁ ଗୋଟେ ଫାଇନାଲ୍ ଇଏ ଆଣିବେ, ତାକୁ ଡିସାଇଡ଼୍ କରି ଗଭର୍ଣ୍ଣମେଣ୍ଟକୁ।
ସାର୍, ପ୍ରୋଜେକ୍ଟ ଏବେର ସ୍ଥିତି କ'ଣ?
ସ୍ପିଲୱେ କାମଟା ବନ୍ଦ ଅଛି, ଡ୍ୟାମ୍ କାମଟା ବନ୍ଦ ଅଛି।
ଅନିଶ୍ଚିତତା ଭିତରେ ଲୋଅର ସୁକତେଲର ଭାଗ୍ୟ। ବୈଠକ ଉତାରୁ ବୈଠକ ହଉଛେ, ହେଲେ ବାହାରି ନାଇଁ ପାରବାର ନିର୍ଯାସ। ଅଧାତି ଅଟକି ଯାଇଛେ ଜୀବନ ରେଖା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ବର୍ଷା ଦିନ ଆଇଲାନ, କେତେବେଲେ ବି ମୂଲ ହେଇଯିବା ବର୍ଷା। ହେଲେ ସମ୍ବଲପୁର ସହରେ ସରି ନାଇଁ ପାରି କୋଟି ଟଙ୍କାନେ ବନୁଥିବାର ଡ୍ରେନ୍ କାମ ଅଧା ଅପନ୍ତ୍ରିଆ ଅବସ୍ଥାନେ ପଡ଼ି ରହିଥିବାର ବେଲେ ଡ୍ରେନ୍ ଭିତରେ ଗଦା ଗଦା ମାଟି କାଦୋ ଜମିଛେ। ଇହାଦେ କୃତ୍ରିମ ବନ୍ୟା ଆଶଙ୍କାନେ ସହରବାସୀ। ଡ୍ରେନ୍ ତରାନେ ଠିଆ ହେଇଛେ ମାଟି ଖୋଲା ମେସିନ୍, ହେଲେ କାମ ବନ୍ଦ। କେନ ଡ୍ରେନ୍ ଅଧା ତିଆର ହେଇ ପଡ଼ିଛେ ତ ଆର୍ କେନ ଡ୍ରେନ୍ ଭିତରେ ବାହାରେ ଗଦା ହେଇଛେ କଞ୍ଚା ମାଟି। ଡ୍ରେନ୍ ଭିତରେ ମଇଲା କଚରା ଭର୍ତ୍ତି। ସମ୍ବଲପୁର ଧୋବି ଛୋ ନାଲର ଏନ୍ତା ଅବସ୍ଥା। ସହର ଯାକର ସବୁ ମଇଲା ପାଏନ୍ ଇ ନାଲା ଦେଇକରି ମହାନଦୀ ନେ ମିଶୁଛେ। 74 କୋଟି ଟଙ୍କା ଖର୍ଚ୍ଚାନେ ବନୁଥିବାର ଇ ନାଲା ଗଲା ମାର୍ଚ୍ଚ ମାସୁ ସରିଯିବାର କଥା, ହେଲେ ଇହାଦେ ବି ଇଟା ଅଧା ଅପନ୍ତ୍ରିଆ ହେଇକରି ପଡ଼ିଛେ। ଇଆଡ଼େ ଯେ ବର୍ଷା ଦିନ ଆସିଲାନ, ଏନ୍ତାଥି ଅତକା ବର୍ଷା ହେଲେ ସହରେ କୃତ୍ରିମ ବନ୍ୟା ସୃଷ୍ଟି ହେବାର ଆଶଙ୍କାନେ ଅଛନ୍ ସହରବାସୀ।
ସମ୍ବଲପୁରରେ ଧୋବିଜୋର ନାଲା ଏବଂ ଟାଙ୍ଗନା ନାଲାର ଉଦ୍ଧାରୀକରଣ ପାଇଁ ଏବଂ ଉନ୍ନତିକରଣ ପାଇଁ ଓସିସିକୁ କଣ୍ଟ୍ରାକ୍ଟ ଦିଆହେଇଥିଲା, କିନ୍ତୁ ସେ ନିଜେ ନକରି ଅନ୍ୟାନ୍ୟ ପ୍ରାଇଭେଟ୍ ସଂସ୍ଥାକୁ କାମ ଦେଇଥିଲା। ସେ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକ ଯେଉଁ ଭାବରେ ଧୀମା ଭାବରେ କାମ କରୁଛନ୍ତି ଏବଂ ଅତି ନିମ୍ନମାନର କାମ କରୁଛନ୍ତି, ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହିତ ଏହି ନାଳ ଭିତରେ ଥିବା ବିଭିନ୍ନ ଅନାବନା ଗଛ ଏବଂ ମାଟି ପଙ୍କ ସବୁ ତୁରନ୍ତ ଉଦ୍ଧାର କରିବା ଉଚିତ।
ଜଳସମ୍ପଦ ବିଭାଗ ଇ ଡ୍ରେନ୍ ବନା କାମ ହାତକେ ନେଇଛେ। ସରକାରୀ ସଂସ୍ଥା ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀକେ ତାର ଠିକା କାମ ଦିଆ ହେଇଛେ। ଗଲା 2000 ନୁ କାମ ମୂଲ ହେଇଥିଲେ ବି ଇବତକ ଇଟା ନୁହେଁ ସରେ। ଓସିସି ଇ କାମକେ ନିଜେ ନାଇଁ କରି ଅଲଗା ଠିକାଦାରକୁ ଦେଇଥିବାର ଅଭିଯୋଗ ହେଇଛେ। ହେଥିଲାଗି ସଠିକ ସମୟଥି ଇ କାମ ସରି ନାଇଥିବାର ଅଭିଯୋଗ କରିଛନ୍ ସହରବାସୀ। ସିଆଡ଼େ ଇ ବାବଦେ ଓସିସି ଅଧିକାରୀ କିଛି ପ୍ରତିକ୍ରିୟା ଦେଇ ନାଇଥିବାର ବେଲେ କାମର ଅବଧିକେ ଫେର ଘାଏ ବଢ଼େଇ ଦିଆଯାଇଥିବାର କହିଛନ୍ ହୀରାକୁଦ ଡ୍ୟାମର ଚିଫ୍ ଇଞ୍ଜିନିୟର।
ବର୍ତ୍ତମାନ 90% ମୋର କାମ ସରିଲାଣି। ଡ୍ରେନ୍ କ୍ଲିୟରେନ୍ସ ବର୍ଷା ଦିନ ପୂର୍ବରୁ ସେଟା ମଧ୍ୟ ଆମର ହାତକୁ ନିଆହେଇଛି। ଆପଣ ଜାଣିଥିବେ, 15 ଦିନ ହେଲା ଆମର କାମ ଚାଲିଛି। ଆମର ସେ ଇନିସିଆଲ ରିଚ୍ରେ 0 ଟୁ 200 ଭିତରେ ଟିକେ ଥିଲା, 2 ଦିନ ହେଲା ଲାଗିଛନ୍ତି ଲୋକ। ସେମିତି କିଛି ନାହିଁ, ଆମର ସେ ପ୍ରାୟ ନାଳ ବର୍ତ୍ତମାନ ପୁରା ସଫା ଅଛି।
ପ୍ରଶାସନିକ ଅବହେଳା ଆର୍ ଠିକାଦାରଙ୍କର ମନମାନି ଲାଗି ଅଧାନେ ବନ୍ଦ ହେଲା କାମ। ଆର୍ ଇତାର ଭିତରେ ଆସିଗଲାନ ବର୍ଷା ଦିନ। ଆଗକେ ପରିସ୍ଥିତି କାଣା ହେବା ଇତାକୁ ନେଇକରି ଇହାଦେ ଚିନ୍ତାନେ ସମ୍ବଲପୁର ସହରବାସୀ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବରଷଗୁଟା ମୁଡ ଟେକିଥିବାର ମଣ୍ଡି ସମସ୍ୟା ସୁଧରିବାର ନା ନାଇଁ ଧରବାର। କେନ୍ଠାନେ ମିଲର୍ସଙ୍କର ମନମାନି ଚାଲିଛେ ତ ଆର୍ କେନ୍ଠାନେ ମଣ୍ଡିନେ ପଡ଼ି ରହିଛେ ଧାନ। କାଳବୈଶାଖୀ ଆର୍ ପ୍ରାକ୍ ମୌସୁମୀ ବର୍ଷା ମାଡ଼େ କ୍ଷୟ ହେଉଛେ ବରଷକର ମେହନତ। ହେଲେ ଚାଷୀଙ୍କର ଧାନ କିନବାର ଲାଗି ପ୍ରଶାସନ ତତ୍ପର ନାଇଁ। ନୂଆପଡ଼ା ଜିଲ୍ଲା ପଲସଦା ଆର୍ ସୁବର୍ଣ୍ଣପୁର ଇଚ୍ଛାପୁରନୁ ଦେଖମା ଇ ରିପୋର୍ଟ। ଖୁଲା ଆକାଶ ତଲେ ପଡ଼ି ରହିଛେ ବସ୍ତା ବସ୍ତା ଧାନ।
ବର୍ଷା ପାଏନ୍ଥି ଭିଜି ଗଜା ହେଲାନ ବର୍ଷକର ଅମଲ ଫସଲ। କିଏ ଧାନକେ ଢାପୁଛେ ତ ଆର୍ କିଏ ବର୍ଷା ପାଏନ୍ ସଫା କରୁଛେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ଧାନ ମଣ୍ଡିର ଇ ହଉଛେ ଅବସ୍ଥା। ଗଲା 20 ଦିନ ହବା ଧାନ ମଣ୍ଡି ଖୁଲିଛେ, ହେଲେ ଧାନ ମଣ୍ଡିନୁ ଧାନ ଉଠାବାର ନା ନାଇଁ ଧରବାର ମିଲର୍ସ ଆର୍ ପ୍ରଶାସନ। ଯାର ଲାଗି ଅମଲ ଧାନକେ ଧରି ମଣ୍ଡିନେ ଜୁଗି ବସିଛନ୍ ବଡ଼େନ ଅଞ୍ଚଳର ଚାଷୀ।
ମଣ୍ଡି କୌଣସି ମିଲର ଆସବାର ନାହିଁ। ବର୍ଷା ହଉଛେ, ସବୁ ଧାନ ଗଜା ହେଇଗଲା। ଆସି ଆସିକରି ପୁରା ହଇରାଣ ହେଇଯାଉଛୁ। ବିହାନ ପାତଲ ଘିନବାର ଅଛି, କୌଣସି ଆଗକେ ଆର୍ ବଢ଼ି ନାଇଁ ପାରବାର୍। ଧାନ ଘିନବେ ବୋଲେ ବର୍ଷା ନାଇଁ ଲାଗବାର ନାହିଁ। କାଣା କର୍ମୁ ଆଜ୍ଞା? ଗଜା ଗଜା ଇ ଧାନ କେ ନେଲେ ଘରକେ ନେଲେ କାଁ କର୍ମୁ ଆମେ? ଏନେ ଲୋନ୍ ବାଡ଼ି ଆଜ୍ଞା, ସୋସାଇଟି କୋଅପରେଟିଭ ଏଇଟା ବ୍ୟାଙ୍କରେ ଅଛି, ଲୋନ୍ ସୁଝବାର ପଡ଼ବା, କିଷାନ ଲୋନ୍ ଲାଗିଛେ।
ନୂଆପଡ଼ା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡି ପ୍ରାୟତଃ ଚାଲିଛି। କିଛି କିଛି ମଣ୍ଡିରେ ଲୋକ ବିନା ଟୋକେନରେ ବର୍ଷା ଆରମ୍ଭର ସୂଚନା ପାଇ ବିନା ଟୋକନରେ ଧାନ ଆଣିକି ଡମ୍ପିଂ କରିଦେଉଛନ୍ତି, ଯାହାଫଳରେ ପ୍ରାୟ ମଣ୍ଡିରେ 10ରୁ 15 ହଜାର ବସ୍ତା ଧାନ ବିଭିନ୍ନ ମଣ୍ଡିରେ ବିନା ଟୋକେନରେ ପଡ଼ିଥିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ମଣ୍ଡିରୁ ଧାନ ଉଠାଣ ଚାଲିଛି।
ସିଆଡ଼େ 12 ଦିନ ହେଲା ମଣ୍ଡିନେ ଧାନ ଗଦା କରି ବସିଛନ୍ ଚାଷୀ। ଖୁଲା ଆକାଶ ତଲେ ହଜାର ହଜାର ବସ୍ତା ଧାନ ଗଦା ହେଇଛେ, ହେଲେ ମିଲର୍ସଙ୍କର ଦେଖା ନାଇଁ। ବର୍ଷାଥି ଭିଜି ଧାନ ସବୁ ଗଜା ହେଇ ବସଲାନ। ସୁବର୍ଣ୍ଣପୁର ଡୁଙ୍ଗରିପାଲି ଇଚ୍ଛାପୁର ମଣ୍ଡିନୁ ଧାନ ନାଇଁ ଉଠାବାରନୁ ଇହାଦେ ଚିନ୍ତାରେ ଚାଷୀ। ଧାନ କିନାକେ ନେଇକରି ପ୍ରଶାସନର ଉଦାସୀନତା ଇହାଦେ ଚାଷୀଙ୍କର ଝୁମରା ହଜି ଦେଇଛେ। ଏନ୍ତାତି ଲୋନ୍ ଭାର କେନ୍ତା ସୁଝବେ ଆର୍ କେନ୍ତା କୁଟୁମ ପୁଷବେ ସେ ଚିନ୍ତା ନେ। ତେବେ ଜଲ୍ଦି ପ୍ରଶାସନ ଧାନ ଉଠାବାର ବ୍ୟବସ୍ଥା ନାଇଁ କଲେ ରାଜରାସ୍ତାକେ ଉତରିବେ ବୋଲି ଧମକ ଦେଇଛନ୍ ଚାଷୀ।
ଆଜ୍ଞା, ଏଇ ଲାଗବାଡ଼ି କରିକି ଯେନ୍ ଚାଷବାସ କରିଛୁଁ, ଏଇଟା ନି ଉଠବାର୍, ମଣ୍ଡି ନ ପଡ଼ି ରହିଛେ। ଗାଡ଼ି ମଟର କମ୍ କମ୍ ହଉଛେ, ଆଗରୁ ବଢ଼ିଆ ଉଠୁଥିଲା ଆଜ୍ଞା। ଇହାଦେ ଆଉ ନି ଉଠବାର୍, ଗୁଟେ ଯୁଡ଼େ ଲେଖା ଗାଡ଼ି ହଉଛେ। ଆଉ ସେକ୍ରେଟାରୀ ଫୋନ୍ କରିକିରି ଅଥା ମିଲର୍ସ ମାନେ ବି ଗାଡ଼ି ପଠଉଛୁ ପଠଉଛୁ ବୋଲଛନ୍, କେନ୍ ଦିନେ ହଁ ହଉଛେ ଗାଡ଼ି ମାନେ, ଆଉ କେନ୍ ଦିନେ ନି ବି ଆସ୍ବା।
ଯାଉଛେ ଯେ ଧାନ ଯାଉଛେ। ହଁ, ଆଜି ହଉଛେ ଇଟା ମିଲର ମାନଙ୍କର ଗୋଟେ ଇଟା କାଣା ଏଟାକେ ବାଗିନ୍ ଲାଗିଛେ ବୋଲିକିରି ଆଜି ଗାଡ଼ି ନି ଆସି। ଆଉ ଗୋଟେ ଇଟା ଗୋଟେ ଗାଡ଼ି ଶିବମର ଆସିଲାନ, ଆଉ ଗୋଟେ ଗାଡ଼ି ଉମା ଇଟା ଶ୍ୟାମଜୀର ଫେର୍ ଆସୁଛେ। ଫେର୍ କାଲି ତ ଛୁଟି ହେ, ପରଦିନ ଫେର୍ ଉଠବା।
ନୂଆପଡ଼ାନୁ ମାୟାଧର ସରାଫଙ୍କର ସାଙ୍ଗେ ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି। ଇ ବରଷ ମୌସୁମୀ ଆସିଛେ ସତ୍, ହେଲେ ବର୍ଷାର ଦେଖା ନାଇଁ, ଯାହା ଲାଗି ଜୁନ୍ ସରବାରକେ ବସିଥିଲେ ବି ଚାଷ କାମ ମୂଲ କରି ନାଇଁ ପାରବାର ଚାଷୀ। ଆର୍ ଏନ୍ତାଥି ପାଣିପାଗ ବିଭାଗର କମ୍ ବର୍ଷା ହେବାର ପୂର୍ବାନୁମାନ ଚାଷୀଙ୍କର ଚିନ୍ତାକେ ବଢ଼େଇ ଦେଇଛେ। ନିଜର ଚାଷ ଜମି ମାନକେ ଚାଷୀ ବିହନ ବୁନି ସାରିଛେ, ହେଲେ ବର୍ଷା ନାଇଁ ହେବାରନୁ ଜମିଥି ଲଙ୍ଗର ନାଇଁ ଗଡ଼ବାର। ବର୍ଷା ଅଭାବ ଲାଗି ଇହାଦେ ବି ବହୁତଟେ ଜମି ପଡ଼ିଆ ପଡ଼ିଛେ। ସିଆଡ଼େ ବର୍ଷା ନାଇଁ ହେବାରନୁ କମ୍ ଦିନେ ଅମଲ ହେଉଥିବାର ଧାନ ଚାଷ କରବାର ଲାଗି ପରାମର୍ଶ ଦେଇଛେ କୃଷି ବିଭାଗ।
ଆଜ୍ଞା, ବର୍ଷା ତ ଏଇ ବର୍ଷ ନାଇଁ ହେବାର୍, ଯାହା ହେଇଛେ ବହୁତ କମ୍ ପରିମାଣରେ ହେଇଛେ। ଗରମ ବେଶୀ ଭୀଷଣ ବଢ଼ି ଚାଲିଛେ। ଲୋକ ଧାନ ବୁନବାକେ ବି ବୁନମି ବୋଇଲେ ବି ସେମାନେ କିଛି ବୁଣାବୁଣି କରି ନାଇଁ ପାରବା, ବହୁତ ଟେମ୍ପରେଚର୍ ରହିଯାଉଛେ ଯେ କାଲେ ଧାନ ସିଝିଯିବା ବୋଲିକରି ଡରି ଯାଉଛନ୍। ଆଉ ଆମର୍ ଯେନ୍ଟା ସିଡ୍ କର୍ପୋରେସନ୍ରୁ ଯେନ୍ ଧାନ ମିଲବାର୍ କଥା ତ ସଫିସିଏଣ୍ଟ ମିଲୁନି, ଆର୍ ଚାଷୀର୍ ଯେନ୍ଟା ଚାଷୀକେ ଡିମାଣ୍ଡ ସେ ଧାନ ତ ସେନୁ ମିଲି ନାଇଁ ପାରବା।
ନାଇଁ, ଚାଷୀମାନଙ୍କୁ ବର୍ତ୍ତମାନ ଆମେ ପରାମର୍ଶ ଦେଉଛୁ ଯେ ମାନେ ଅପେକ୍ଷାକୃତ କମ୍ ଦିନିଆ ଧାନ ଚାଷ କରିବା ପାଇଁ। ଆପଣଙ୍କ ମାଧ୍ୟମରେ ମୁଁ ଚାଷୀମାନଙ୍କୁ ବି ଅନୁରୋଧ କରୁଛି, ଅଧିକାଂଶ ଚାଷୀ କେବଳ ପୂଜା ଆଉ ସ୍ୱର୍ଣ୍ଣ ମସୁରୀ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଯେହେତୁ ବର୍ଷା ବିଳମ୍ବ ହେଇଛି ଆଉ ବର୍ଷା କମ୍ ହେବ ବୋଲି ଆଶା କରାଯାଉଛି, ତେଣୁକରି ଚାଷୀମାନଙ୍କୁ ମୋର ଅନୁରୋଧ, ସେମାନେ ପୂଜା ଆଉ ସ୍ୱର୍ଣ୍ଣ ଭଳି ଅଧିକା ଅବଧିର ଧାନ ନକରି ଅପେକ୍ଷାକୃତ କମ୍ ଅବଧିର ଧାନ କରିବା ପାଇଁ ଚାଷୀମାନଙ୍କୁ ମୋର ଅନୁରୋଧ।
ବେଆଇନ ଜମି ଜବରଦଖଲ ଉଚ୍ଛେଦ ଦାବି ନେଇକରି ରାଜରାସ୍ତାକେ ଉତରିଲେ ସୁବର୍ଣ୍ଣପୁର ଉଲୁଣ୍ଡା ଚଢ଼େଇ ପଙ୍କବାସୀ। ଗାଁନେ ଥିବାର ଜଙ୍ଗଲ ଜମିକେ ବେଆଇନ ହିସାବେ ହାତେଇ ନେଇଛନ୍ କିଛି ଜମି ମାଫିଆ, ଯାହା ଲାଗି ଗାଁର ଗୋରୁ ଗାଈଙ୍କର ଚରବା ଲାଗି ଜମି ନାଇଁ ଥିବାନୁ ବନେ ହଇରାଣ ହେଉଛନ୍ ଗାଁ ଲୋକେ। ଏନେକରି ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଇଥିଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାଇଁ ଥିବାନୁ ଶେଷେ ରାଜରାସ୍ତାକେ ଉତରିଛନ୍ ଗାଁ ଲୋକେ। ଏନେକରି ଗାଁ ଲୋକେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇ ନ୍ୟାୟ ପାଇଥିଲେ ବି ପ୍ରଶାସନ ତରଫରୁ ଏଭିକ୍ସନ ହେଉନାଇଥିବାର ଅଭିଯୋଗ ହେଇଛେ। ଜଲ୍ଦି ପଦକ୍ଷେପ ନାଇଁ ନେଲେ ଆଗକେ ଆନ୍ଦୋଳନର ଧମକ ଦେଇଛନ୍ ଗାଁ ଲୋକେ। ଜମିକେ ଫେରା ନାଇଁ ଗଲେ ଆଗକେ ଆନ୍ଦୋଳନ କରବାରକେ ଗାଁ ଲୋକେ ଧମକ ଦେଇଛନ୍। ସିଆଡ଼େ ବଡ଼ା ଜଲ୍ଦି ବେଆଇନ ପଟ୍ଟାକେ ନାକଚ କରାଯିବାର ସାଙ୍ଗେ ଏଭିକ୍ସନ କରାଯିବା ବୋଲି ଉପଜିଲ୍ଲାପାଳ କହିଛନ୍।
ଦଲାଲ ମାନେ ଆସିକିରି ଆମର୍ ଗ୍ରାମ୍ୟ ଜଙ୍ଗଲକେ ଗୋଚରକେ ହାତେ ନେଇଛନ୍, ଆଉ ସେନ ବହୁତ ପଇସା ପତର କାରବାର ହଉଛେ। ସେଟା ଆମେ 15 ବର୍ଷ ହେଲାନ ପ୍ରଶାସନକେ ଜଣେଇ ଜଣେଇକିରି ପରାସ୍ଥିଲୁ ଯେ ତାର 2 ମାସ ଥିଲା ଡେଡ଼ଲାଇନ୍, 2 ମାସ ଭିତରେ ତାନେ ଏଭେକ୍ସନ୍ କର ବୋଲି ସେ ଚିଠି ଗଲେ। ଅକ୍ଟୋବର 3 ସରିଗଲାନ, ତାରପରେ 6 ମାସ ବି ବିତିଗଲାନ, ପ୍ରଶାସନ ଇତାର ପ୍ରତି କିଛି ଧ୍ୟାନ ନାଇଁ ଦେବାର୍ କି। ଆଗାମୀ ଦିନେ ସେ କିଛି ନାଇଁ କରବେ, ତାହେଲେ ଆମେ ରାସ୍ତାକେ ଓହ୍ଲାମୁ।
ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେ କାମ ଥିଲା, ତେଣୁ ଆଉ ହେଇପାରିଲା ନାହିଁ। ବର୍ତ୍ତମାନ ଆମର ନୋଟିସ୍ ହେଉଛି ଏବଂ ଯେଉଁମାନେ ସେ ଜଙ୍ଗଲ ଜମିରେ ବେଆଇନ ଭାବେ ପଟ୍ଟା କରେଇ ନେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ତ କ୍ୟାନସଲ୍ ହେବ। ଏବଂ ସେ ବାବଦରେ ମଧ୍ୟ ସେଟା ଯେହେତୁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଆଇନ ବଳରେ ସେଠି ବେଆଇନ ମାନେ ରହିବା ହେଉଛି ସେଠି, ତେଣୁ ସେଇଟା କେବେ ହେଲେ କଦାପି ପ୍ରଶାସନ ତରଫରୁ ବରଦାସ୍ତ କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଦଖଲ।